ଫାର୍ଷ୍ଟ ଦେଖ, measure the voltage, current, resistance R in parallel circuit. Parallel ସର୍କିଟ୍ରେ ଆମେ ଏଠି ଲୋଡ୍ ଚେଞ୍ଜ କରିବା। ଗୋଟେ 100 ୱାଟ୍ 100 ୱାଟ୍ ବଲ୍ ଦେବା, ଆଉ ଗୋଟେ 200 ୱାଟ୍ 200 ୱାଟ୍ ବଲ୍ ଦେବା, ଆଉ ଗୋଟେ କ'ଣ କରିବା ନା 100 ୱାଟ୍ 200 ୱାଟ୍ ବଲ୍ ଚେଞ୍ଜ କରି ଆମେ କ'ଣ କରିବା? କରେଣ୍ଟ, ଭୋଲ୍ଟେଜ, ରେଜିଷ୍ଟାନ୍ସ କ'ଣ କରିବା? ଭ୍ୟାରି କରିବା। ତ ଅଟୋମେଟିକ୍ ଲୋଡ୍ ଚେଞ୍ଜ ହେବ ମାନେ ସବୁ ଚେଞ୍ଜ ହେବ, କରେଣ୍ଟ ଚେଞ୍ଜ ହେବ ଆଉ ରେଜିଷ୍ଟାନ୍ସ ମଧ୍ୟ ଚେଞ୍ଜ ହେବ। କିନ୍ତୁ ପାରାଲାଲ ସର୍କିଟ୍ରେ କ'ଣ ସମାନ ରହିବ? ଭୋଲ୍ଟେଜଟା ସମାନ ରହିବ। ପ୍ରଥମେ ଷ୍ଟାର୍ଟିଂରେ ମୁଁ କ'ଣ କଲି ନା ଦୁଇଟା 100, ଗୋଟେ 100, ଇଏ ଗୋଟେ 100 ୱାଟ୍ ବଲ୍, ଇଏ ଗୋଟେ 100 ୱାଟ୍ ବଲ୍। ତ ୟା ଆକରେ ସେ କେତେ ଭୋଲ୍ଟେଜ ଯାଉଛି, କେତେ କରେଣ୍ଟ ଯାଉଛି, ମେଜରମେଣ୍ଟ କରିବା। ଦେଖ, ପ୍ରଥମେ ଷ୍ଟାର୍ଟିଂ ଦେଖ। ଦେଖ, ପ୍ରଥମେ ଆର କ'ଣ କରିବା? ଭିଟି କାଢ଼ିଆ, V1 କାଢ଼ିଆ, V2 କାଢ଼ିଆ, IT କାଢ଼ିଆ, I1 କାଢ଼ିଆ, I2 କାଢ଼ିଆ, ତାପରେ R1 କାଢ଼ିଆ, ତାପରେ R2 କାଢ଼ିଆ, ତାପରେ ପୁଣି RT କାଢ଼ିଆ। ପ୍ରଥମେ ଦେଖ, ମୁଁ ଏଠି ଅନ୍ କଲି। ଅନ୍ କଲା ଦେଖ, ପ୍ରଥମେ ଆମେ କ'ଣ କରିବା ନା ଟୋଟାଲ ଆଗ କ'ଣ ନା କରେଣ୍ଟ ମେଜରମେଣ୍ଟ କରିବା। ତ ଯେତେବେଳେ ଆମେ କରେଣ୍ଟ ମେଜରମେଣ୍ଟ କରିବା, ଆମର ମିଟରକୁ ଆଗ କରେଣ୍ଟ ଶୋ ରଖିବା। ତ କେତେ କରେଣ୍ଟ ଏଠି ଫ୍ଲୋ ଦେଖ, ଆମର ଟୋଟାଲ କରେଣ୍ଟ ଦେଖ କେତେ ଫ୍ଲୋ ହେଉଛି। Total current 0.9 ampere current flow ହେଉଛି। ଲେଖିଲି କେତେ ନା 0.9 ଆମ୍ପିୟର। ତାପରେ ବ୍ରାଞ୍ଚ ୱାନ୍ କେତେ କରେଣ୍ଟ ଫ୍ଲୋ ଦେଖ। ବ୍ରାଞ୍ଚ ୱାନ୍ରେ 0.4 ampere current flow ହେଉଛି। ତାପରେ ଆମର ବ୍ରାଞ୍ଚ ଟୁରେ କେତେ କରେଣ୍ଟ ଫ୍ଲୋ ହେଉଛି ନା ସେଇ 0.4 ampere current flow ହେଉଛି। ତାହେଲେ 0.4 ampere current flow ହେଉଛି। ତାପରେ ଆମେ କ'ଣ କରିବା ନା ଭୋଲ୍ଟେଜ ମେଜରମେଣ୍ଟ କରିବା। ଭୋଲ୍ଟେଜ ମେଜରମେଣ୍ଟ କରିବା ପାଇଁ ପୁଣି କ'ଣ ଆମେ ଭୋଲ୍ଟ ମିଟର ଲଗେଇବା ନା ବା ମଲ୍ଟିମିଟର ଲଗେଇବା, କ'ଣ କରିବା ଆମେ ଭୋଲ୍ଟେଜ ମେଜରମେଣ୍ଟ କରିପାରିବା। ତ ଭୋଲ୍ଟେଜ ଆମର ଯେହେତୁ ପାରାଲାଲ ସର୍କିଟ୍, ଆମର ଭୋଲ୍ଟେଜଟା କ'ଣ ରହିବ? ସମାନ ରହିବ। ଦେଖ, ପ୍ରଥମେ ଆମେ କ'ଣ କରିବା? ଟୋଟାଲ ଭୋଲ୍ଟେଜ ମେଜରମେଣ୍ଟ କରିବା। ଟୋଟାଲ ଭୋଲ୍ଟେଜ କେତେ ରହୁଛି ଦେଖ ଆଗ। 240 ଭୋଲ୍ଟ, 241 ଭୋଲ୍ଟ ଦେଖିଲା। ତାହେଲେ V1, VT ଦେଖିଲା କେତେ? 241 ଭୋଲ୍ଟ। ତାହେଲେ V1 ଦେଖିବା କେତେ? 241 ଭୋଲ୍ଟ। ସିଏ ମଧ୍ୟ 241 ଭୋଲ୍ଟ। 241 ଭୋଲ୍ଟ, ଇଏ ମଧ୍ୟ 241 ଭୋଲ୍ଟ ଦେଖିଲା। ତାପରେ ଆମେ ଏଠି କାଲକୁଲେସନ୍ କରିବା। ତ ପ୍ରଥମେ IT 0.9, I1 0.4, I2 0.4 ampere ଦେଖିଲା। ତ R is equal to V by I। ତ ଭି is equal to କେତେ ନା 241 ବାଇ 0.4। ସେମିତି R2 କେତେ କାଢ଼ିବା ନା 241 ବାଇ ଜିରୋ କେତେ? 0.4 ଦେଖେଇବା। ଆମର R is equal to V by I, 241 by 0.4, 602 ohm। 241 by 0.4, 602 ohm। ଯେହେତୁ ଇଏ କେଉଁ connection? Parallel connection. Parallel connection ଯେହେତୁ ଦୁଇଟା ରେଜିଷ୍ଟାନ୍ସ ସମାନ ଅଛି, ତାହେଲେ ଆର୍ ଟି ଫର୍ମୁଲା କ'ଣ ନା ଆର୍ ବାଇ ଏନ୍। ତାହେଲେ ଦୁଇଟା 602 ବାଇ 2 ଇଜୁଆଲ କେତେ ଓମ୍ ଆସିଲା? 301 ଓମ୍ ଆସିଲା। ତାପରେ ଆମେ କ'ଣ କରିବା? ଚେଞ୍ଜ କରିବା, ଗୋଟେ 100 ୱାଟ୍ ବଲ୍, ଗୋଟେ 200 ୱାଟ୍ ବଲ୍। ତ ସେଠି ଆମେ ସପ୍ଲାଏ ଦେବା। ଦେଖ, ଥାଉ। ଦେଖ କେତେ କରେଣ୍ଟ ଦେଉଛି। ଆଗ ଭୋଲ୍ଟେଜ ମେଜରମେଣ୍ଟ କରିବା। ଏଇଟା 100 ୱାଟ୍ ବଲ୍ ଆଉ ଗୋଟେ 200 ୱାଟ୍ ବଲ୍। ଭିଟି ଦେଖିବା, V1 ଦେଖିବା, V2 ଦେଖିବା, I1 ଦେଖିବା ବା IT ଦେଖିବା, I1 ଦେଖିବା, I2 ଦେଖିବା। ଦେଖ, ପ୍ରଥମେ ଭୋଲ୍ଟେଜ ଦେଖ। 241 ଭୋଲ୍ଟ। ଭିଟି ମଧ୍ୟ 241 ଭୋଲ୍ଟ, V1 ମଧ୍ୟ 241 ଭୋଲ୍ଟ, V2 ଦେଖ।
ଲଗା ଭଲସେ।
241 ଭୋଲ୍ଟ। କେତେ ଭୋଲ୍ଟ? 241 ଭୋଲ୍ଟ। ତାପରେ ଆମେ କ'ଣ କରିବା? କରେଣ୍ଟ ମେଜରମେଣ୍ଟ କରିବା। I1 measurement କରିବା, IT measurement କରିବା, I1 measurement କରିବା। ଦେଖ, ପ୍ରଥମେ ଆମେ କ'ଣ ଟୋଟାଲ କରେଣ୍ଟ ମେଜରମେଣ୍ଟ କରିବା। ଟୋଟାଲ କରେଣ୍ଟ ମେଜରମେଣ୍ଟ କେତେ ଦେଖ ଏଠି, total 1.2 ampere current flow ହେଉଛି। ତାହେଲେ IT is equal to କେତେ? 1.2। ତାହେଲେ I1 କେତେ ଦେଖାଉଛି? 0.69 ବା 0.7, 0.69 ବା 0.7 ampere।
I one ଥିଲା କେତେ? 0.7 ampere. I two କେତେ ଦେଉଛି? 0.4, 0.4 ampere. I two ଥିଲା କେତେ? 0.4 ampere. ପୁଣି କାଲକୁଲେସନ୍ କରିବା। ଆର୍ ୱାନ୍ କାଢ଼ିବା। R1 is equal to V by I1, R2 is equal to V by I2.
I2.
ତ ଭି କେତେ? 241 ବାଇ କେତେ? 0.7। ଏଠି କେତେ ଆସିବ? 241।
0.4।
241 ବାଇ 0.7 କେତେ ଓମ୍ ଆସିଲା? 344 ଓମ୍। ଆର୍ ଟୁ ଦେଖିବା କେତେ ଆସିଲା। ଭି କେତେ? 241। I two କେତେ? 0.4। କେତେ ଆସିଲା ଏଠି ନା 602 ଓମ୍। ଆମର ଯେହେତୁ ଦୁଇଟା ଆମର ରେଜିଷ୍ଟାନ୍ସ ପାରାଲାଲ କନେକ୍ସନ, ତ RT is equal to R1 into R2 by R1 plus R2। 344 ଗୁଣନ 602 ବାଇ 344 ପ୍ଲସ୍ 602। ତାହେଲେ 344 ଗୁଣନ 602, ତାପରେ ସେ କେତେ? 2070888, 426 404 639। କେତେ ଆସିଲା? 212 ଓମ୍। ଟୋଟାଲ କେତେ ଆସିଲା? 212। କେତେ ୱାଟ୍ରେ? 100 ୱାଟ୍, 200 ୱାଟ୍ ବୋଲେ ଟୋଟାଲ କେତେ ୱାଟ୍? 300 ୱାଟ୍। ତା 200 ୱାଟ୍ ବଲ୍ ଦେଖ, ଦେଖ, ଦେଖ।
ଠିକ ଅଛି।
ଦେଖ, କରେଣ୍ଟ ଦେଖ। ପ୍ରଥମେ 200 ୱାଟ୍ I one I T ଦେଖିବା, I one ଦେଖିବା, I two ଦେଖିବା, ଭି ଟି ଦେଖିବା, ଭି ୱାନ୍ ଦେଖିବା, ଭି ଟୁ ଦେଖିବା। ଦେଖ, ପ୍ରଥମେ କ'ଣ କରିବା? କରେଣ୍ଟ ଦେଖ, I T ଦେଖ କେତେ ଆସୁଛି। 1.7, 1.7 ampere. I T କେତେ? 1.7 ampere. I one ଦେଖ କେତେ ଆସୁଛି। 0.7, 0.7। I one ଦେଲା କେତେ? 0.7, 0.9। I two ଦେଖିଲା କେତେ? 0.9। ତାପରେ ଭୋଲ୍ଟେଜ ଦେଖିବା। ଦେଖ, ଆଗ ଟୋଟାଲ ଭୋଲ୍ଟେଜ ଦେଖ। 241 ଭୋଲ୍ଟ। ତାହେଲେ ଭିଟିଟା କେତେ? 241 ଭୋଲ୍ଟ। ଭି ୱାନ୍ ଦେଖ। 241, 242, 241। ଭି ୱାନ୍ ମଧ୍ୟ 241। ଭି ଟୁ 241 ବା 242। ତାହେଲେ ଭୋଲ୍ଟେଜଟା କ'ଣ ଆସୁଛି? ସବୁ ଜାଗାରେ ସମାନ ଆସୁଛି। କାହିଁକି? ପାରାଲାଲ କନେକ୍ସନ। କିନ୍ତୁ କରେଣ୍ଟଟା କ'ଣ ଆସୁଛି? ଡିଫରେଣ୍ଟ ଆସୁଛି। କରେଣ୍ଟ ଡିଭାଇଡ ହେବ, ଭୋଲ୍ଟେଜଟା କ'ଣ ରହିବ? କନଷ୍ଟାଣ୍ଟ ରହିବ। ୟାର ଆର୍ ୱାନ୍ କାଢ଼ିବା। R one is equal to କ'ଣ ହେବ? V by I one. V କେତେ? 241 ବାଇ I one କେତେ ନା 0.7। 241 ବାଇ 0.7 କେତେ ଆସିଲା? 344 ଓମ। କେତେ ଆସିଲା? 344 ଓମ। ଆର୍ ଟୁ କାଢ଼ିବା। ଭି ବାଇ I two. ଭି କେତେ? 241 ବାଇ 0.9। କେତେ ଆସିଲା? 368 ଓମ। କେତେ ଆସିଲା? 368 ଓମ। ତାହେଲେ RT is equal to R1 into R2 by R1 plus R2। ତାହେଲେ ଆର୍ ୱାନ୍ କେତେ? 344 ଗୁଣନ 268 ବାଇ 344 ପ୍ଲସ୍ 268।
92192।
4 12, 2 ରଖିଲା 1, 6 4 10, 8 4 12, 2 ରଖିଲା 1, 6 4 10, 1 11, 1 ରଖିଲା 1, 3 2 5 1 6। 150 ଓମ ବା 151 ଓମ। କେତେ ଆସିଲା? 151 ଓମ। ଦେଖ, ଏଠି 100 ୱାଟେ, 100 ୱାଟେ, 200 ୱାଟେ ବଲ୍। ଟୋଟାଲ 200 ୱାଟେ ବଲ୍ବରେ ରେଜିଷ୍ଟାନ୍ସ କେତେ ଦେଖେଇଲା ଏଠି ଆମର? 200 ୱାଟେ ବଲ୍ରେ ରେଜିଷ୍ଟାନ୍ସ ଦେଖେଇଲା କେତେ ଓମ ନା 301 ଓମ, 301 ଓମ। ଇଏ 100, ଇଏ 200, ଟୋଟାଲ କେତେ ୱାଟେ? 300 ୱାଟେ। ରେଜିଷ୍ଟାନ୍ସ ଦେଖିଲା କେତେ? 212 ଓମ।
ଇଏ 200, 200, 400 ୱାଟ୍। 400 ୱାଟ୍ରେ ଦେଖେଇଲା କେତେ ଓମ ନା 151 ଓମ। ଦେଖ, ଏଠି 200 ୱାଟେଜ କ'ଣ? 200। କେତେ ଓମ? 301 ଓମ। 300 ୱାଟ୍ 212 ଓମ, 400 ୱାଟ୍ 151 ଓମ। ଯେତେବେଳେ ୱାଟେଜଟା ବଢ଼ି ଯାଉଛି, ରେଜିଷ୍ଟାନ୍ସ କ'ଣ ହେଇଯାଉଛି? କମି ଯାଉଛି। ତ according to R is equal to V square by P, resistance ବଢ଼ିଲେ ପାୱାର କ'ଣ ହେଇଯିବ? କମିଯିବ। ପାୱାର କମିଗଲେ ରେଜିଷ୍ଟାନ୍ସ କ'ଣ ହେଇଯିବ? ବଢ଼ିଯିବ। ସେଥିପାଇଁ ଏଠି ୱାଟେଜ ବଢ଼ିଲା, ରେଜିଷ୍ଟାନ୍ସ କ'ଣ ହେଇଯାଉଛି? କମିଯାଉଛି ସବୁ ଜାଗାରେ। ଏଇଟା 200 ୱାଟ୍, ଏଇଟା 300 ୱାଟ୍, ଏଇଟା 400 ୱାଟ୍। 200 ୱାଟ୍ରେ 301 ଓମ୍ ଦେଖେଇଲା, 300 ୱାଟ୍ରେ 212 ଓମ୍ ଦେଖେଇଲା, 400 ୱାଟ୍ରେ 151 ଓମ୍ ଦେଖେଇଲା।